ବାଲିଯାତ୍ରା ଯିବ ସେ କହିଲାଣି। ବାଲିଯାତ୍ରା ଆଉ ଅଛି ଯେ ବାଲିଯାତ୍ରା ଯିବ। କରନି। ତ ଆମେ ଏବେ ବାହାରିଲୁ ଟିକେ ମାର୍କେଟ। ମୁଁ ଟିକେ ବନ୍ଦ କରିଦିଏ, ତାର ଜିନିଷ ସବୁ ଧରିଦିଏ। ଜଷ୍ଟ ଏଇଠି ତା ଲାଇଟ୍ ଅଫ୍ କରେ, ତାପରେ ଆମେ ଯିବା। ଚାବି ନେଲ? ହଁ, ଧରିଛି। ତ ଚପଲ ପିନ୍ଧିକି ଯିବା, ଚାଲ। ହଉ ଚାଲ, ଗଲା ପରେ ଜଣେ ଲୋକ ଚୋରଙ୍କ ପାଇଁ ଦେଖୁଛନ୍ତି, ତାଙ୍କ ନଜରଟା ସେମିତି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହିଦେ। କୁଆଡ଼େ ଯାଇ କହୁଥିଲୁ ଏବେ? ମାର୍କେଟ। ସେ କହୁଛି ବାଲିଯାତ୍ରା। ବାଲିଯାତ୍ରା ସରିଲାଣି, ଆଉ ବାଲିଯାତ୍ରା ଅଛି? କୁଆଡ଼େ ଦେଖିଦେ। ଆମେ ଚାଲିଲୁ। କ'ଣ ଖାଇବୁନି? ହଁ, ସିଆଡ଼େ ଯାଉଛୁ ତ କହିବ ସିଆଡ଼େ ଆଉ କ'ଣ ଗୋଟେ ଖାଇବା ନାଇଁ କି? ଖାଇ କରିଦେ। କ'ଣ ଏଇଠି ଏଇଠି ଥଣ୍ଡା ଥଣ୍ଡା କୁଲ କୁଲ, ଥଣ୍ଡା ଥଣ୍ଡା କୁଲ କୁଲ। ଆଜି ଟିକେ ଥଣ୍ଡା କମିଛି ନା ପୁଅ? ଆଁ? ଗଲା ବେଳକୁ ନବା ଚକୋଲେଟ୍ ହେଲା। ଆରେ ରହୁନୁ, ଦେଖ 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 ଷଣ୍ଢ ଦେଖେ। ଦେଖୁନୁ ଏଠି ଗାଈ ହାମା। ଆଜି ପୁରା ମାର୍କେଟ ପୁରା ଭିଡ଼ ଭିଡ଼ ଲାଗୁଛି ପୁରା, ମାନେ ଚା ପିଇବା ପାଇଁ ଏପଟେ ବେଶୀ କମ୍ ଅଛନ୍ତି, ସେପଟେ ବେଶୀ ଭିଡ଼ ଲାଗୁଛି। ଏପଟେ ସବୁ ଭିଡ଼। ନବା ନବା ଚକୋଲେଟ୍ ନବା ପାଇଁ ଏଇଠୁ। ତ ଆଗ ଖାଇସା, ତାପରେ ଚକୋଲେଟ୍ ନବା। ତ ତାକୁ ଟିକେ ଏବେ ବାହାର ଜିନିଷ ଦେବା ପାଇଁ ମନା କରୁଛି, କିନ୍ତୁ ଆଁ ପୁରା କ୍ୟାପ୍ ପିନ୍ଧିଛି, ପୁରା ଇଏ ଭଳିଆ ଦେଖାଯାଉଛି। କହୁଛି ଚୁଇଙ୍ଗମ୍ ଖାଇବ। ଆରେ ନେବି, ଦେବି ଦେବି, ମୁଁ ଦେବି ହେଲା, ମୁଁ ଦେବି। ତ ଆସିଗଲା ଆମର ଗରମ ଗରମ ଚା। ଆଉ ଦେଖାଯାଉ। ଓ ଚା ପିଇବୁ? ଭଲ ଲାଗୁଛି? କରୁନ କ'ଣ ଅଛି? ସମସ୍ତଙ୍କୁ କ'ଣ ଇଏ ମଉସାଟାକୁ ଇଏ ଏମିତି ଟୋକାଟା। ତ ଆମେ ଟିକେ ତ ଆମେ ଟିକେ ଏବେ ମାର୍କେଟ ପଳେଇ ଆସିଲୁ। ଆଉ ଆଜି ଟିକେ ଥଣ୍ଡା ବାହାରେ ଟିକେ କମ୍ ଅଛି ବୋଲି ଆଜି ପୁଅକୁ ଧରିକି ପଳେଇ ଆସିଲୁ। ଏବେ ଏ କ'ଣ ତଳେ ବସିକି କି ଦୋକାନ ବି? ଓହୋ, ଆଉ କ'ଣ କରିବ? ହଁ, ଏଠୁ ନବା ଆସିକି। ଆଉ ତାର ଭଲ ଲାଗେ ଆଳୁ ଚପଟା, ମାନେ କମ୍ ଇଏକୁ ବଢ଼ିଆ ଲାଗେ, ପତଳା ପତଳା। ହଁ, କିନ୍ତୁ ସେପଟେ ବେଶୀ ବେସନ ଦେଇ ଦିଅନ୍ତି ଅଧିକା ନା। ବରାଟା କିନ୍ତୁ ବଢ଼ିଆ ଲାଗେ, ବରାଟା କିନ୍ତୁ ବଢ଼ିଆ ଲାଗେ। ହଁ, ଏପଟେ ଥଣ୍ଡା ଲାଗୁଛି। ଧରିକି ପଳେଇ ଆସିବା। ପୁଅ କଣ ଖାଉଛି? କହିଲ।
ମାମା, ମାଛ ପାଣି।
ମାଛ ପାଣିରେ ଏମିତି ହଉଥିଲା? ମାଛ ପାଣିରେ କେମିତି ହଉଥିଲା?
ଆଜି ମାଛ ନେଇକି ଯାଇଛି, ମୁଁ କହିଲି ନଥିବ ଆଉ କଣ। 3 ପିସ୍ ତ ଖାଇବେ ଯାହାର ନା।
ହଁ, ଉପରକୁ ଦେଖିଲି ଜହ୍ନ ମାମୁଁ। ଚାଲ, ତମେ ସିଧା ଦେଖ ବାବା, ସିଧା ବାବା, ଆଉ ବେକ କାଟିବ। ହେ ପ୍ରଭୁ, ଜୟ ହନୁମାନ ସଙ୍କଟ ମୋଚନ।
ସଙ୍କଟ ମୋଚନ। ରାସ୍ତା କାମ ହଉଛି ନା। ଦୋକାନୀ କଥା ଇଏ କଲେ ଖାଲି ହସ ଲାଗୁଛି। ଆଉ ଏଇ ତା ନା ବା, ଆମେ ଚର୍ଚ୍ଚ ବି ଯାଇନାହାନ୍ତି ଏଇଥର, ନହେଲେ ଆମେ ସବୁ ବର୍ଷ ଯାଆନ୍ତି। ଏ ଯେଉଁ ପ୍ରବଳ ଥଣ୍ଡା ହଉଥିଲା, ଏଇ ଥଣ୍ଡାରେ କୁଆଡ଼େ ଯିବ? ଆଉ ପୁଅର ଯେଉଁ ଦେହ ଖରାପ ହବ, ମୋତେ ତ ମୋ କାନରେ ପଶିଲା ମାନେ। ଚିକେନ ଦୋକାନ ଖୋଲା ଥିବ। ହଁ, ଆଜି 28, 28 ବନ୍ଦ ନା। ଏହେ, ଚିକେନ ଦୋକାନଟା ତ ଖୋଲା ଥାଏ ନା। ଏଇଠି ବି ଚିକେନ ଦୋକାନଟା ଖୋଲା ଅଛି, ସେଇଟା ଥିବ ଚିକେନ ଦୋକାନଟା ଖୋଲା। ହଲୋ, ଏପଟେ ଆଜି ମାର୍କେଟ ବନ୍ଦ ଆମର, ମନେ ନାହିଁ। ହଉ ହଉ, ହଁ, ଚାଲ, ଆସୁଛନ୍ତି, ଦେଖେଇଦବ ଟିକେ। ହଲୋ, କିଏ ପଳେଇଲା? ବାବା। ବାବା ତ ଅଛନ୍ତି। ଆରେ ଖୋଲା ଅଛି ମୁଁ ଜାଣିନି, ଆମେ ନିଅନ୍ତି ନା। ଖୋଲା ଅଛି। ଆ ତମେ ଯାଅ ମ, ମୁଁ ଏଠି ଠିଆ ହେଇଛି। ତ ଏଇଟା ହଉଛି ମାର୍କେଟ। ହଁ, ଓଟା ଖାଉଥା, ଆଗରେ କିଣିଦେବି ହେଲା। ମା ଲକ୍ଷ୍ମୀଙ୍କ ମନ୍ଦିର। ହଁ, ପକେଇଦେ ପକେଇଦେ। ହଁ, ହେଇଟା ଖାଇଦେଲେ ପକ। ହଁ, ଚାଲେ ଦେବି। ଚକୋଲେଟ ଖାଇକି ପୁଅ ମନା କରାହଉଛି ଖାଇବୁନି, ଯେତେ ଯାହା କହିଲେ ବି ଏଇ ଚକୋଲେଟ। ହଁ, ତ ପଳେଇ ଆସିଲୁ ଏବେ ଘରକୁ। ଆଁ, ଚପଲ ଖୋଲିବି? ଆରେ ଖୋଲୁଛି। ଏବେ ମାର୍କେଟରୁ ପଳେଇ ଆସିଲୁ। ଆଉ ପୁଅ ଖାଇବ ଏବେ ରୁଟି ଅଣ୍ଡା ଭୁଜିଆ ତାର ଖାଇବ। ଆମର ମୋର ଆଣିଥିଲି ମୁଁ ବରା।
ଠାକୁରାଣୀ ଦେଖାଯାଉନି।
ହେଲା, ମୋର ଆଣିଥିଲି ବରା, ଆହୁରି ଅଛି ବରା, ଏପଟେ ବରା ଅଛି। ସେ ହଜବେଣ୍ଡ ଖାଇଲେନି, ତାଙ୍କର ସେ ଖାଇଦେଲେ ଚାଉମିନ। ହେଲା, ସେଇଟା ଆଣା ହେଇଥିଲା ତାଙ୍କର, ସେ ଚାଉମିନ ଖାଇଲେ। ମୁଁ ମୋର ବରା। ସେ ତାଙ୍କ ପୁଅ ଡାଇରେକ୍ଟ କହିଲା ରୁଟି ଖାଇବ, ତ ତା ପାଇଁ ରୁଟି କରିଦେଇଛି। ତାପରେ ଆମର ଚିକେନ୍ ହେବ। ତ ପୁଅ ଖାଇକି 8ଟା ହେଇଗଲାଣି ନା, ପୁଅ ଖାଇକି ଶୋଇପଡ଼ିବ, ମୁଁ ଫେର ରୋଷେଇବାସ କଲାକୁ ଲେଟ୍ ହେବ। ତ ସେଥିପାଇଁ ଖାଲି ୟାଙ୍କର ରୁଟି ହେବ, ଆଉ ୟାଙ୍କର ରୁଟି ହେବ, ଆଉ କ'ଣ ଚିକେନ୍ ହେବ। ତ ଚାଲନ୍ତୁ ଯିବା। ଆଉ ପୁଅକୁ ମୁଁ ଖୋଇଦେଉଛି ତାର ଅଣ୍ଡା ଭୁଜିଆ। ଆଉ ଆ ଧନ ବାବାଲୁ, ମୋ ପୁଅ ଖାଇକି ଶୋଇପଡ଼ିବ, ଶୀତ ଦିନ, ଜଲ୍ଦି ଜଲ୍ଦି ମୋ ପୁଅ। ହଁ, ଉଠିଲୁ? ଧ ଧ, ଦେଖ ଏଇଠି କିଏ। ତ ଏଇଠି ପୁଅ ଏବେ ଖାଇବ। ପୁଅ ଧ ଧ ବାବା, କ'ଣ ପାଟିରେ ପୁରେଇ ଦେଲୁ? ମଟର ଧରିକି ପଳେଇ ଆସିଥିଲୁ କି? ତ ପୁଅ ଏବେ ତାର ମଟର ଖାଉଛି। ଏଇଠି ଦେଖିପାରୁଥିବେ, ବେଡ଼୍ ପୁରା ସଜେଇ ଦେଇଛି ଭଲସେ। ସେ ଖାଇକି ଏବେ ଶୋଇପଡ଼ିବ, ତ ସେଥିପାଇଁ। ଆଉ ମୋର ଏଠି ବରା ଗୋଟେ ଗୋଟେ ଖାଉଥିବି। ଆଉ କ'ଣ ଗୋଡ଼ ଘଷିବି? ରହ, ମୁଁ ଖାଇସାରେ, ଏଇ ଯେଉଁ ଇଏ କରିସାରେ। ବାବୁଲୁ, ଗୋଡ଼ ଗୁଡ଼ା ଦେଖନ୍ତୁ, ଏଇ ଛୁଆଟା କ'ଣ ହେଉଛି। କହୁଛି ଏପଟେ ମୁଁ ଖୋଇଦିଅ, ଆଉ ମୁଁ କରିଦେବି। ତା ଗୋଡ଼ ବିନ୍ଧୁଛି ସବୁବେଳେ। ମୁଁ କ'ଣ କରେ, ତାକୁ ଖୋଇ ଦେଉଥିବି, ତାକୁ ଖୋଇ ଦେଉଥିବି, ଆଡ଼େ ତାର ଗୋଡ଼ ଘଷି ଦେଉଥିବି। ତ ସେଇ ଅଭ୍ୟାସ। ଆଉ ହଁ କଲୁ ଜଲ୍ଦି ଜଲ୍ଦି, ଏତିକି ଖାଇବା ପାଇଁ ତାର ଘଣ୍ଟାଏ ଲାଗିବ। ହଉ ଚାଲନ୍ତୁ, ମୁଁ ତାକୁ ଖୋଇଦିଏ, ତାପରେ ଆଗକୁ ଆଗକୁ କ'ଣ କରୁଛି ଭିଡ଼ିଓରେ ଦେଖିବି ଆଉ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏଠି ହଜବେଣ୍ଡ ଅଛନ୍ତି। ତ ଏବେ ମୁଁ କିଚେନକୁ ପଳେଇ ଆସିଲି। ଆଉ ସକାଳେ ତ ମୁଁ ଆଉ ଭିଡ଼ିଓ କରିନି, କାରଣ ଭାବିଲି ସକାଳ ଟାଇମ୍ରେ ତ ସବୁବେଳେ ସେ ଭିଡ଼ିଓ ହେଉଛି, ଆଉ ସେଥିପାଇଁ ସକାଳେ ଆଉ ଭିଡ଼ିଓ ବନେଇନି। ତ ଏବେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଆଣିଛୁ ଚିକେନ୍। ତ ଚିକେନ୍ ଆଜି ହେବ। ଆରେ ଯା, ବାବାର ନେଟ୍ ଲଗେଇବୁ ଗେଲୁ, ତମ ନେଟ୍ଟା ଲଗାଅ, ଏଇଠୁ ଆସିବନି। ଯା ଯା, ବାବା ନେଟ୍ ଲଗେଇଦେବେ, ଯା। ତ ମୁଁ କିଚେନକୁ ପଳେଇ ଆସିଲି ନା, ଆର ରୁମ୍କୁ ୱାଇଫାଇ ତାର ଲାଗିଛି, ତ ହେବନି। ତ ପ୍ରବଳ ଥଣ୍ଡା ଲାଗୁଛି, ଇଚ୍ଛା ହେଉନି କିଛି ରୋଷେଇ କରିବା ପାଇଁ, ତ କରିବାକୁ ପଡ଼ିବ। ଆଉ ଡିନର୍ ଆଜି କ'ଣ କରିବୁ? ସକାଳେ ମାଛ ଥିଲା, ତ ଅଳ୍ପ ମାଛ ଅଣା ହେଇଥିଲା, ତ ମାଛ ଟିକେ ସେଇଟା ଇଏ କରିକି ଖାଇଦେଲୁ ପଖାଳ ସହିତ। ଆଉ ଏବେ ହେବ ଚିକେନ୍ ଅଣା ହେଇଛି, ଆଉ ମସଲା ବଟା ବି ନାହିଁ। ମୁଁ ସବୁବେଳେ ମସଲାଟା ଷ୍ଟୋର୍ କରିକି ରଖିଦିଏ। ଆଜି ଛେଚା ମସଲାରେ କରିବା ଚିକେନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ହେଲା, ପ୍ରଥମେ ଆଳୁ କାଟିଦେବି। ହେଲା, ମୁଁ ଆଗ ସବୁ ଯୋଗାଡ଼ କରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ ରସୁଣ, ଅଦା ଏଗୁଡ଼ା ମାନେ ଆଜି ଛେଚା ମସଲାରେ ହେବ, ତ ସେଥିପାଇଁ ଭଲସେ ଆଗ ରସୁଣ ଛଡ଼େଇଦେବି। ଆଉ ରସୁଣର ଚୋପାଟା ଟିକେ ଥିଲେ ଭଲ ଲାଗିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଛଡ଼େଇ ଦିଏ, ତାପରେ କରିବି। ଆଉ ଏଗୁଡ଼ା ବଡ଼ ଦାନା ଗୁଡ଼ା ନା, ତ ହେବା ପାଇଁ ସୁବିଧା। ଆପଣ ପାଖକୁ ଟିକେ ଆଣିକି ଦେଖାଉଛି, ବେଶୀ ଦୂର ହେଇଯାଉଛି। ତ ଏଠି ରସୁଣ, ଲଙ୍କା, ଅଦା ଏଗୁଡ଼ା ସବୁ ପକେଇକି କରିବି। ଆଉ କଣ୍ଟା ପଶିଯାଇଛି କି ଟିକେ ସମୟ। ତ ଭାବୁଥିଲି ଛେଚା ମସଲାରେ କରିବି, କିନ୍ତୁ ଭାବିଲି କାଳେ ଭଲ ଲାଗିବ ନ ଲାଗିବ। ଭଲ ତ ଲାଗିବ, ସେଥିପାଇଁ କହିଲି ନାଇଁ, ମସଲା ବି ବାଟିଦିଏ ଆଉ ଏକାଥରେ। ତ ଏଇଠି ମସଲା ବାଟି ଦେଉଛି। ଆଉ ଛେଚିବାରେ ତ ମାନେ ଟିକେ ଭଲସେ ହେବନି, ସେଥିପାଇଁ ଭାବିଲି ଏମିତି କରିଦେବି। ଆଉ ହାତରେ ଗୋଟେ କ'ଣ ଗୋଟେ କଣ୍ଟା ଟାଇପ୍ର ପଶିଗଲା ଏଇ ଯେଉଁ ଇଏରେ। ଛାଡ଼। ଅଦା, ଜିରା ଏଗୁଡ଼ା ସବୁ ବାଟିକି ଆଗ ମସଲା ପ୍ରସ୍ତୁତ କରିଦିଏ। ମୁଁ ବାଟିଦିଏ ମସଲାଟା, ମୁଁ ତାପରେ ଆପଣମାନଙ୍କୁ ଦେଖେଇବି। ଏବେ ହେଇଯାଇଥିବ ବୋଧେ। ଜିରାଟା ଟିକେ ଟାଇମ୍ ଲାଗେ ନା, ଅଦା ଆଉ ଜିରାଟା ଟିକେ ଟାଇମ୍ ଲାଗେ। ତ ଏବେ ହେଇଗଲା। ଏବେ ଗ୍ୟାସ୍ ଲଗେଇକି ଚିକେନ୍ କଷିବା। ଖାଲି କଷା ଚିକେନ୍ ହେବ ହେଲା, ତ କଷା ହେବ। ତାପରେ ଏଇଟା ଆଳୁ ଭଲସେ ଧୋଇଦେବି। ତ ତାକୁ ସେଠି ରଖିଦେଲି, ସେ ଧୋଇ ହେଇଯାଉ ତାପରେ। ତ ଏଇଠି ଦେଖିପାରୁଥିବେ କଡ଼େଇ ବସେଇଦେଲି। କଡ଼େଇ ବସେଇ ସାରିଲା ପରେ ଷ୍ଟାର୍ଟ କରିବା। ଏଇଠି ସବୁ କାଟି କୁଟାକି ରଖିଦେଇଛି। ଆଉ ଏଇଠି ଚିକେନ୍, ଅଳ୍ପ ଚିକେନ୍ ଆଣିଛି, ଅଧ କିଲୋ ଆଣାହେଇଛି, କାରଣ ଆଜି ହିଁ ଖାଇବୁ। ଆଉ କାରଣ କାଲି, ଆଜି ରବିବାର ରାତି ହେଇଗଲା, କାଲି ସୋମବାର, ମଙ୍ଗଳବାର, ଯାଇକି ବୁଧବାର, ତ ଏତେ ଦିନ ରହିଗଲେ ଇଏ ହେଇଯିବ, ଭଲ ଲାଗିବନି। ଚିକେନ୍ ମାଛଟା ରହିଲେ କିଛି ଲାଗେନି, ଚିକେନ୍ଟା ଟିକେ ଭଲ ଲାଗେନି। ତ ଏଇଟା ହେଇଗଲା। ତ ତେଲ ପକାଇଦେବା। ସୋରିଷ ତେଲରେ କରିଥିଲେ ବି ହୁଅନ୍ତା ଯେ, ରିଫାଇନ୍ ତେଲରେ କରିଦେବା। ଆଉ ରିଫାଇନ୍ ତେଲରେ କରିବା ପାଇଁ ଏତେ ଇଏ, କାହିଁକିନା ସେଇଟା ବସିଯାଉଛି। ତ ଦେଖନ୍ତୁ କେତେ ବସିଯାଇଛି, ବାହାରିଲା ବେଳକୁ ଲେଟ୍ ହେଲା। ରୁହ ଟିକେ, ତେଲଟା ମୁଁ ତେଲଟା କେମିତି ବାହାରୁଛି। ହଁ, ତ ତେଲ ଏତିକି ଦରକାର। ତାପରେ ହେଇସାରିଲା ପରେ ଏଇ କଡ଼େଇରେ ଆକ୍ଚୁଆଲି ମୁଁ ପୁଅ ପାଇଁ ଅଣ୍ଡା ଭାଜିଥିଲି, ତ ସେଥିପାଇଁ ଏଇ କଡ଼େଇରେ ହିଁ ମୁଁ କରିଦେବି, ଆଉ ଚେଞ୍ଜ କରିନି କଡ଼େଇ। ତ ଏବେ ପିଆଜ ଆଉ ଗ୍ରୀନ୍ ମଟର ଟିକେ ପକେଇକି ଭାଜିଦେବା, ତାପରେ ମସଲା କଷିବ। ଆଉ ଚାଲନ୍ତୁ। ତ ଏଠିକି ପକେଇଦେଲି। ଆଉ ମଟର ଖାଲି ଫଟ ଫଟକି ଫାଟୁଛି। ମଟରଟା ଟିକେ ମାନେ ମସଲା କଷିଲା ଟାଇମ୍ରେ ପକେଇଥିଲେ ହେଇଥାନ୍ତା, ମୁଁ ଏକା ସହିତ ରଖିଦେଲି, ତ ପକେଇଦେଲି। ହଉ ହଉ, ଚଳିବ। ତ ତାପରେ ଆଉ ସବୁ ସ୍ଲୋ ସ୍ଲୋ ହିଁ ହେବ। ତାପରେ ଗୋଟେ ସ୍ପୁନ୍ ନେଇଯିବ।
ଏଇଠି ମସଲା ଆକ୍ଚୁଆଲି ବହୁତ କମ୍ ରହିବ, କାରଣ ମସଲା ବେଶୀ ପଡ଼ିଲେ ହଜବେଣ୍ଡ ଖାଇବା ପାଇଁ ଟିକେ ଭଲ ପାଉନାହାନ୍ତି। ଆଉ ତାପରେ ରାତି ନା, ରାତି ହେଲେ ଯେତିକି କମ୍ରେ ଖାଇବ ସେତିକି ଭଲ। ବୋପା ମା, କାହିଁ ବେକାରରେ ମସଲାଟା କଷିଲା ବେଳେ ପକେଇଥିଲେ ହେଇଥାନ୍ତା, ଏକାଠି ଥିଲା ପକେଇଦେଲି। ଆଉ ଚଳିବ ମସଲାଟା। ତାପରେ ଆଳୁଟାକୁ ସେଇଥିରେ ପକେଇଦେବି। ଆଳୁଟା ସେଇଥିରେ ଭାଜି ବି ହେଇଯିବ, ଜଲ୍ଦି ଜଲ୍ଦି କରିବାର ଅଛି। ଆଳୁ ସେଇଥିରେ ଭାଜି ହେଇଯିବ, ଆଉ ମସଲା କଷିଲା ବେଳେ ସେଥିରେ ଆରାମସେ ସିଝିଯିବ, ଆଉ ବେଶୀ ଟାଇମ୍ ଲାଗିବନି। ତ ଏଇଠି ଟିକେ ହେଇଯାଉ। ଯେଉଁ ଥଣ୍ଡା ଲାଗୁଛି ଲୋ ବୋପା ମା, ଆଉ ପାଣି ହେବା ପାଇଁ ଇଚ୍ଛା ହେଉନି। ମୁଁ ସେଥିପାଇଁ ଦିନବେଳେ ଯାହା କରିଦେଉଛି ଟିକେ ଅଧିକା ହେଇକି କରିଦିଏ, ହେଲା। ରାତିରେ ସେଇଟା ଖାଉ, ଖାଲି ରୁଟି କରାହୁଏ, ରୁଟି ପରଟା। ଆମର ତ ଏତେ ରୁଟି ମୋ ପୁଅ ଖାଏ, ପରଟା ଆଙ୍କ ପାଇଁ, ମୁଁ ବି ପରଟା ଖାଏ। ତ ଏମିତି ଟିକେ ହେଇଯାଉ। ତ ଏବେ ଟିକେ ମସଲା ପକାଇଦେଲି। ମସଲାଟାକୁ ପକେଇକି ଟିକେ ଅଳ୍ପ ମସଲା ଦେଇଛି, କାରଣ ଗୁଣ୍ଡ ମସଲା ଦେଲେ ସେଇଟା ଅଧିକ ହେଇଯିବ। ମୁଁ କମ୍ ମସଲା ଦେଇଛି। ଆଉ ଏବେ ଟିକେ ଭଲସେ କଷିଦେବା, ଏଇଠି ହିଁ କଷିଦେବା। ଏବେ ଗୁଣ୍ଡ ମସଲା ଦେବିନି, ଟିକେ ସମୟ ପରେ ଗୁଣ୍ଡ ମସଲା ଦେବି। ଆଉ ରାତିରେ ଟିକେ କମ୍ ତେଲ ମସଲା ଖାଇଲେ ଟିକେ ଭଲ। ଆଉ ୟାଙ୍କର ଟିକେ କମ୍ ତେଲ ମସଲା, ଆଉ ଟିକେ ଏବେ ତେଲ ମସଲା ଟିକେ କମ୍ ଖାଇବା ପାଇଁ ଭଲ ପାଉଛନ୍ତି। ରାତିରେ ଟିକେ ଶୋଇବା ପାଇଁ, ମାନେ ହଜମ ହେବା ପାଇଁ ଟିକେ ଅସୁବିଧା ହେଉଛି। ତ ହେଇଗଲା, ତାକୁ ଟିକେ ସମୟ କଷିଦିଏ। ତାପରେ ତାର ଟିକେ କଲର୍ ଚେଞ୍ଜ ହେଇଯାଉ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏଗୁଡ଼ା ସବୁ ପକେଇବି। ଚିକେନ୍ ମସଲା ଏତେ ଗୁଣ୍ଡ ପକେଇଲା ବେଳକୁ ସେଇଟା, ମାନେ ଏତେ ଗୁଣ୍ଡ ପକେଇଲା ବେଳକୁ ମାନେ ମସଲା ବି ଅଧିକା ହେଇଯିବ। ଏବେ କମ୍ ଲାଗୁଛି, କିନ୍ତୁ ଇଏ ହେଇଯିବ। ହଉ, ତାକୁ ଛାଡ଼ିଦେବା ଟିକେ। ତ ଏଇଠି ଟିକେ କପଡ଼ାଟା ରୁହନ୍ତୁ, ଟିକେ କରିଦିଏ। ତ ଏଇଠି ପକେଇଦେଲି, ସବୁ ମସଲା ପକେଇଦେଲି, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଲି। ତାକୁ ପକେଇକି ଭଲସେ ଏବେ କଷିଦେବା, ହେଲା। ଆଉ ଖାଲି ଟିକେ ଲୁଣ ପଡ଼ିବ। ଲୁଣ ପଡ଼ିକି ତାକୁ ଟିକେ ଢାଙ୍କିଦେବା। ତାପରେ ଦେଖିପାରୁଥିବେ, ଫୁଟ ଫୁଟ ହେଇକି ତେଲ ବାହାରିଲାଣି। ତେଲଟା ବାହାରିଲେ ତାର କଲର୍ଟା ବାହାରି ପଡ଼ିବ ଅଟୋମେଟିକ୍, ବଢ଼ିଆ ଲାଗିବ। ତ ଏଇଠି ଦେଖିପାରୁଥିବେ, ତାର କଲର୍ କେମିତି ବାହାରିଲା। ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ଟିକେ ପକେଇ ଦେଇଛି, ହେଲା। ଆଉ ଏଇଠି କଷିଲା ବେଳକୁ ଟିକେ ତାର ବଢ଼ିଆ ସେ କଲର୍ ବାହାରିବ। ମୁଁ ଲୁଣ ପକେଇଦେଲି, ସବୁ ପଡ଼ିଗଲାଣି। ତାପରେ ଭଲସେ କଷିଗଲା ବେଳକୁ ଫଟ ଫଟ ହେଇକି ଫୁଟିବ। ଏଇ ଦେଖିପାରୁଥିବେ, ବଢ଼ିଆ କଲର୍ ବାହାରିଲାଣି। ହଉ, ତାକୁ ଟିକେ ଟାଇମ୍ ଦେବା। ତ ମସଲା ତ ଏବେ କଷି ଦେଇଛି ଆଉ ରଖିଦେଇଛି ମସଲା ଇଏ ହେବା ପାଇଁ। ଆଉ ପ୍ରବଳ ମଶା ହେଉଛି। ହଉ, ପୁଅ ତ ତାର ଖାଇସାରିଲାଣି, ୟାଙ୍କ ପାଇଁ ଖାଲି ରୁଟି ହେବ। ଆଉ ମୋତେ ତ ଟିକେ ନନଭେଜ୍ ହେଲେ ମୋତେ ଭାତ ଭଲ ଲାଗେ, ତ ଭାତ ବି ଅଛି, ମୁଁ ଭାତ ଖାଇବି। ଆଉ ସିଏ ତାଙ୍କ ପାଇଁ ପରଟା କି ରୁଟି କ'ଣ, ପରଟା ତ ଏତେ ମାନେ ସେ ପରଟା ହିଁ ଖାଇବେ ବୋଧେ। ଦେଖିବା କ'ଣ ଗୋଟେ ବନେଇବା। ଆଉ ବାହାରକୁ ଯାଇଥିଲୁ ଆଜି, ପ୍ରବଳ ମାନେ ଥଣ୍ଡା ଆଜି ବହୁତ କମ୍ ଥିଲା, ତ ସେଥିପାଇଁ ଆଜି ପ୍ରାୟ ଲୋକ, କେତେ ମଶା ଏଇଠି ଉଡ଼ୁଛନ୍ତି। ମାନେ ଏପଟ ଖୋଲିଦେଲେ ପୁରା ପ୍ରବଳ ମଶା। ଏଇ ରୁମ୍ଟା ବହୁତ ମଶା, ମାନେ ଏପଟ ପଛପଟେ ପାଣି ପଡ଼ୁଛି ନା, ତ ସେଥିପାଇଁ ବହୁତ ମଶା ହେଉଛି। ଆଉ ତାପରେ ଏପଟ ଘରଟା ବି ଆମେ ବେଶୀ ଯିବା ଆସିବା କରୁନୁ, ରୋଷେଇ ଘର ସହିତ ଏଇଟା ପୁରା ଇଏ ହେଇଛି, ତ ସେପଟେ ବି କବାଟ ଖୋଲା ଅଛି, ନାଳଟା ପାଖରେ, ମାନେ ଡ୍ରେନ୍ଟା ଯେଉଁ ପାଖରେ, ତ ସେଥିପାଇଁ ବୋଧେ ମଶା ଫସା ହେଉଛି। ଆଉ ମୁଁ ସେଥିପାଇଁ ଯେତେବେଳେ ରୋଷେଇ ଫୋଷେଇ କରେ ଟିକେ ବନ୍ଦ କରିକି କରେ। ରାତିରେ ବେଶୀ ମଶା, ଏପଟେ ବହୁତ ମଶା। ତ ଆଜି ଟିକେ ଥଣ୍ଡା କମ୍ ଥିଲା ବାହାରେ, ତ ସେଥିପାଇଁ ଆଜି ପୁରା ବହୁତ ଭିଡ଼, ମାନେ ବହୁତ ଲୋକ ହିଁ ପୁରା ଥିଲେ, ଯିବା ଆସିବା କରୁଥିଲେ। ଆଉ ଲୋକ ବି ପୁଣି ବାୟା ହେଇଯାଉଛନ୍ତି ନା, ଘରେ ବସି ବସି ଥଣ୍ଡା ଲାଗୁଛି, ଆଉ କ'ଣ କରିବେ? ଆଉ ବାହାରକୁ ଗଲେ ଥଣ୍ଡାରେ ପାଗଳ। ଆମେ ସେଦିନ ହସ୍ପିଟାଲ ଯାଇଥିଲୁ, ପ୍ରାୟ ସମସ୍ତଙ୍କର ଥଣ୍ଡା ଜ୍ୱର, ମାନେ ଏତେ ମାନେ ସିଜିନ୍ ଏତେ ଏଇ ବର୍ଷ ଏତେ ଥଣ୍ଡା ହେଲାଣି ଯେ ପାଣି ତ ହେବାକୁ ପଡ଼ୁଛି, ଆଉ ଥଣ୍ଡା ଜ୍ୱରରେ ସବୁ ପଡ଼ୁଛନ୍ତି। ପାଣି ତ ଛୁଇଁଲେ ଖାଲି କରେଣ୍ଟ ମାରୁଛି, ମାନେ ଏତେ ଥଣ୍ଡା ପାଣି ଆସୁଛି। ହଉ, ଚାଲନ୍ତୁ ଟିକେ ଦେଖିଦେବା, ନହେଲେ ଲାଗିଯିବ। ଟିକେ ବଢ଼ିଆ ଭାବରେ ତା କଷିଦେବି, ମାନେ ଆଳୁଟା ବି ସେ ଭିତରେ ସିଝିଯିବ, ହେଲା।
ହେଇନି, ଟାଇମ୍ ଲାଗିବ। ହଉ, ଆଉ କ'ଣ? ପୁଅ ତାର ଖାଇସାରିଲା ପରେ, ଆକ୍ଚୁଆଲି ପୁଅର ସ୍କୁଲ ନାହିଁ ବୋଲି ଟିକେ ମାନେ ଆରାମସେ ଶୋଇ ହେଉଛି କି କ'ଣ ଗୋଟେ କରି ହେଉଛି। ତାର ଏବେ ଛୁଟି, ଜାନୁଆରୀ 1ରେ ଖୋଲିବ। ଆଉ ହଉ, ଚାଲନ୍ତୁ, ହେଇସାରୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ମଶା ଉଡ଼ୁଛି ଯେ ପ୍ରବଳ ଉଡ଼ୁଛି। ତ ଏଇଠି ଦେଖିପାରୁଥିବେ, ଧନିଆ ପତ୍ର ଆଜି ବହୁତ ଗୁଡ଼ାଏ ଆଣିଥିଲି। ତ ଫ୍ରିଜ୍ରେ ରଖିଲେ ତ ଏମିତି ହେଇଯାଉଛି, ସେଥିପାଇଁ ତାକୁ ପାଣିରେ ରଖିକି ତାକୁ ଏମିତି କରିଦେଇଛି। ତ ଟିକେ ଭଲ ବେଶୀ ଦିନ ରହିବ। ଆଉ ପାଣିରେ ରଖିଲେ, ଆଉ ଟିକେ ପାଣି ଚିଞ୍ଚା କରିଦେବି, ସେ ଝରକା ସାଇଡ଼୍ ରଖିଦେଲେ ହେବ। ଅଧ କିଲୋ ଚିକେନ୍ ପାଇଁ ଏତିକି ମସଲା ଠିକ୍ଠାକ୍ ହେଇଯିବ। ମୋତେ ଲାଗୁଥିଲା ଟିକେ କମ୍ ଲାଗୁଛି, ଟିକେ କମ୍ ପରିକା, ବଟ୍ ଦେବିନି, ହେଇଯିବ। ଆଳୁଟା ସିଝିଲାଣି କି ନାହିଁ? ଆଳୁ ସିଝିନି। ଏଇଟା ଭଲସେ କଷି ହେଇଗଲେ ସେ ଆଳୁ ବି ସେ ଭିତରେ ସିଝିଯିବ। ହଉ ଚାଲ, ଏଇଠି ବସେଇ ଦେଇକି ପଳେଇବା। ମୁଁ ଯାଉଛି ରୁଟିଟା ଷ୍ଟାର୍ଟ କରିଦେବି, ରୁଟିଟା କରିଦେବି। ରୁଟିଟା କ'ଣ ହେଇସାରିଲା ପରେ କଲେ ଗରମ ଗରମ ସେ ଖାଇବେ। ତ ଚାଲ ଯିବା, ପଚାରିବା ସେ ରୁଟି ଖାଇବେ ନା କ'ଣ ଖାଇବେ। ତ ଏଇଠି ଦେଖିପାରୁଥିବେ, ସବୁ ପଡ଼ିଲାଣି ଅଧା ଜିନିଷ। ଚିକେନଟା ବି ପକେଇଦେଲି ଏବେ। ଦେଖିପାରୁଥିବେ, ଚିକେନଟା ଏବେ ପକେଇଦେଲି। ଏଇଟା ପୁରା କଷା ଟାଇପ୍ର ହେବ। ମସଲା ତ ଭଲସେ କଷି ହେଇଯାଇଥିଲା ଆଉ ଆଳୁ ବି ପୁରା ସିଝିଗଲାଣି ଅଳ୍ପ ନା, ଆଉ ଟିକେ ପାଣି ଯେଉଁ ଦିଆହେବ ସେ। ଏଇ ଦେଖିପାରୁଥିବେ, ଆଳୁ ଅଧା ସିଝିଗଲାଣି। ହେଲା, ହେଇସାରିଲାଣି। ମୁଁ ତାକୁ ଟିକେ ଢାଙ୍କିଦେବି। ତ ଏଇଠି ଏଇଟା ଢାଙ୍କିଦେବି, ଟିକେ ସିମ୍ କମ୍ କରିଦେବି। ସେ ଭିତରେ ସେଇଟା ଭଲସେ ହେଇଯିବ, କଷା ହେଇଯିବ। କଷା ହେଲେ ଯେଉଁ ପାଣି ବାହାରିବ, ସେଇ ଅନୁସାରେ ସେଇଟା ହେଇଯିବ। ତ ଏଇଠି ଦେଖିପାରୁଥିବେ, ବାସନ କେତେ ଗୋଟେ ପଡ଼ିଲାଣି। ତ ବାସନ ଗୁଡ଼ାକୁ ଯାଉଛି କ୍ଲିନ୍ କରିଦେବି। ଆଉ ବାସନ କେତେ ଗୋଟେ ପଡ଼ିଯାଇଛି, ବାସନ ସବୁ କ୍ଲିନ୍ ହେବ। ଶୀତ ଯୋଉ ଲାଗୁଛି, ବାସନ ଜମା ମାଜିବା ପାଇଁ ଇଚ୍ଛା ହଉନି।
ତ ଏଇଠି ଦେଖିପାରୁଥିବେ, କଷା ହେଇଗଲାଣି। ମୁଁ ଟିକେ ଧନିଆ ପତ୍ର ତା ଉପରେ ପକାଇ ଦେଉଛି। ଆଉ ମୋତେ କଷିଲା ଟାଇମ୍ରେ ଧନିଆ ପତ୍ରଟା ପକାଇଲେ ତାର ବାସ୍ନାଟା ବଢ଼ିଆ ଲାଗେ, ତ ସେଥିପାଇଁ। ଆଉ ଟିକେ ପାଣି ଦେବି, ଟିକେ ଜୁକଜୁକିଆ ଟାଇପ୍ର ହେବ। ତ ଏଇଟା ହେଇଗଲାଣି, ସିଝିଗଲାଣି, ଆଳୁ ସିଝିଗଲାଣି, ଚିକେନ୍ ସିଝିଗଲାଣି। ପୁରା ପାଣିଟା ମରିବ, ଭଲସେ କଷିବି। ଆଳୁ ସିଝିଗଲାଣି, ଆଳୁ ଚିଣ୍ଟି ମାନେ ସିଝିକି ଚୋପା ଇଏ ହେଇଗଲାଣି। ମଟରଟା ଯଦି ମସଲା କଷିଲା ବେଳକୁ ପକାଇଥାନ୍ତି, ତାହେଲେ ଭଲ ମାନେ ଗ୍ରୀନ୍ ଗ୍ରୀନ୍ ରହିଥାନ୍ତା, କି ଏଇ ଟାଇମ୍ରେ ପକାଇଥିଲେ ବି ହେଇଥାନ୍ତା। ଆଉ ଏକାଠି ଥିଲା ବୋଲି ମୁଁ ଭାବୁଥିଲି ସେଇଆ, ଏକାଠି ଥିଲା ବୋଲି ମୁଁ ପକାଇଦେଲି। ଆଉ ହଁ ହଉ, ଖାଇବା କଥା। ଆଉ ଏଇଠି ଦେଖିପାରୁଥିବେ, ତାର ପାଣି ମରିଗଲାଣି। ଆଉ ଜଷ୍ଟ ଟିକେ ପାଣି ଦେଇଦେବି। ତାପରେ ରୁଟି ସହିତ ଯେମିତି ଖାଇବେ, ଏମିତି କଷାଳିଆ ହେଲେ ବି ଭଲ ଲାଗିବ ଯେ ସେ ଟିକେ କହୁଛନ୍ତି ତ କମ୍ ଟିକେ ଇଏ ଥିବ। ତ ଏଇଠି ଦେଖିପାରୁଥିବେ, ବଢ଼ିଆ କଲର୍ ଦେଖାଗଲାଣି। ତ ଏଇଠି ଦେଖିପାରୁଥିବେ, ଟିକେ ପାଣି ପକାଇଦେଲି। ଏ ଟିକେ ଜଷ୍ଟ ଫୁଟିଯିବ, ଗରମ ମସଲା, ଚିକେନ୍ ମସଲା ପକାଇକି ଢାଙ୍କିଦେବି। ଆଉ ଏଗୁଡ଼ା ତ ସିଝିଗଲାଣି, ଚିକେନ୍ ହେଇଗଲାଣି ଅଲରେଡ଼ି। ଟିକେ ଗ୍ରେଭି ପରିକା ରହିଲେ ଭଲ ଲାଗିବ ବୋଲି। ସେ ରୁଟି ସହିତ ଖାଇବେ। ଆଳୁ ଫାଳୁ ସବୁ ସିଝିଗଲାଣି। ଏଇଥିରେ ଦେଖିପାରୁଥିବେ, ଟିକେ ଫୁଟିଯିବ। ତାପରେ ଏଇଠି ଦେଖିପାରୁଥିବେ କେତେ ମସଲା ସବୁ ଥୁଆ ହେଇଛି। ଡବାରେ ବି ଥୁଆ ହେଇଛି ଅଲରେଡ଼ି, ଆଉ ଡବାରେ ଅଳ୍ପ ଅଳ୍ପ ଅଛି, ତ ଆଉ ପୁରେଇନି। ଚିକେନ୍ ମସଲାରେ ଟିକେ ପକାଇଦେବା। ଟିକେ ଚିକେନ୍ ମସଲା ପଡ଼ିଗଲା ପରେ ଟିକେ ଗରମ ମସଲାଟା ପକାଇଦେବା, ସରିଲା। ତାପରେ କ'ଣ କହିଲେ, ଗରମ ଅଛି ନା, ସେଇଟା ବସିଯିବ ସେଇ ଭିତରେ ହେଲା। ଓହୋ, ଗଳି ପଡ଼ିଲା। ଜଷ୍ଟ ଟିକେ ପକାଇଦେଲି ଗରମ ମସଲା। ଧନିଆ ପତ୍ର ତ ପଡ଼ିଛି ଆଉ, ବୁଝିଲେ ହେଲା। ଲୁଣ କମ୍ ପକେଇଛି, ରାଗ କମ୍ ପକେଇଛି। ତାଙ୍କ ଦରକାର ହେଲେ ସେ ପକାଇବେ। ମୁଁ ସବୁବେଳେ ଲୁଣ ରାଗ କମ୍ ପକାଏ, କାରଣ ସେ ବି କମ୍ ଖାଆନ୍ତି। ତ ଧନିଆ ପତ୍ର ବି ପକାଇ ଦେଇଛି। ତାପରେ ଆଉ ଟିକେ ପକାଇଦେଲେ ବି ଚଳିବ, ନ ପକାଇଲେ ବି ଚଳିବ। ଏଇ ଟକମକ ଟକମକ ଫୁଟୁଛି। ଏତିକିରେ ବନ୍ଦ କରିଦେବି, କାରଣ ସେ ରୁଟି ସହିତ ଖାଇବେ, ଟିକେ ବହଳିଆ ହେଇଯିବ। ଥଣ୍ଡା ହେଇଗଲେ ବନ୍ଦ ହେଇଯିବ, ବସିଯିବ। ସରିଲା ଚିକେନ୍। ଗ୍ୟାସ୍ ଫ୍ୟାସ୍ ବନ୍ଦ କରିବା। ସବୁ କିଚେନ୍ ସଫା କରିଦେଇଛି, ଖାଲି ବେସିନ୍ଟା ଟିକେ ରାତିରେ କଡ଼େଇ ଫଡ଼େଇ ପଡ଼ିଲେ ଏଇଟା ଟିକେ ସଫା ହେବ। ଲାଇଟ୍ ଫାଇଟ୍ ବନ୍ଦ କରିବା, ଯିବା। ଏଇ ଦେଖିପାରୁଥିବେ ସାନ୍ଟା। ଦେଖନ୍ତୁ ସ୍ୱର୍ଗ ସୁଖ। ମୁଁ ସେଇଟା ଥଣ୍ଡାରେ ଯାଇକି କାମ କଲାବେଳକୁ ତମମାନେ ସବୁ ବସିଛ ନାଇଁ କି, ପୁରା କମ୍ବଳ ଭିତରେ ନାଇଁ କି, କବାଟ ଦେଇକି। ହଁ।
ରିମୋଟଟା କୁଆଡ଼େ ଦେଲ ରେ?
ତମକୁ ଦେଇଥିଲି।
ଦେ।